ମୁଁ ଭାବିଲି କାଳେ ପଡ଼ି ପୁଡ଼ା ଯିବି କ'ଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ।
ଆପଣ
ଥରା ଥରି କିଛି ନାହିଁ, ହାତ ଥରା ଥରି କିଛି ନାହିଁ। ନବୀନ ବାବୁ, ନବୀନ ବାବୁ।
ହଁ।
ହଁ।
ଆପଣ ଆଜି
ଏବେ ବିରୋଧୀ ଦଳ ନେତା।
ସେ କଣ କହିଲେ ଆପଣଙ୍କୁ?
ଯୋଉ ନବୀନ ବାବୁଙ୍କ ସହିତ କଣ ଥଟ୍ଟା ମଜା କରୁଥିଲେ, କଣ ଥିଲା ପୁରା ଘଟଣା?
ହାଉ ଆର୍ ୟୁ? ଆପଣ ଖୁସି ତ? ମୁଁ ବହୁତ ଖୁସି ଆଜ୍ଞା।
କଣ ପାଇଁ ଖୁସି ପଚାରିଲେ?
ଏମିତି କାହିଁ ଅଚାନକ ପଚାରିଲେ ଆପଣ? ଆଗରୁ ତ ବହୁତ ଥର ଦେଖା ହୁଅନ୍ତି, ଆଜି କିନ୍ତୁ ଗୋଟେ ଅଲଗା ମୁହୂର୍ତ୍ତ ଥିଲା।
ନାଇଁ, ଆଜି ନବୀନ ବାବୁ ଭାରି ଖୁସି ଥିଲେ।
ବିରୋଧୀ ଦଳ।
ବହୁତ ଖୁସି ଥିଲେ, ବିରୋଧୀ ଦଳରେ ବସିକି ବହୁତ ଖୁସି ଥିଲେ। ମତେ ବି ସେ କହିଲେ, ଆପଣ ଖୁସି ତ? ୟୁ ଆର୍ ହାପି? ମୁଁ କହିଲି, ବହୁତ ଖୁସି ଆଜ୍ଞା, ଆନନ୍ଦ ଆନନ୍ଦ, ଯାହା ହଉ।
ନବୀନ ବାବୁ ଆପଣ ଦେଖୁଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ, ଏବେ ବିରୋଧୀ ଦଳ ଭାବରେ ଦେଖୁଛନ୍ତି।
ଆରେ, ନବୀନ ବାବୁ ତ ବଢିଆ ଚାଲୁଛନ୍ତି। ତାଙ୍କ ତ ମୁଁ ତାଙ୍କ କାଳେ ମୁଁ ତାଙ୍କୁ ପଚାରିଥିଲି ବାସ୍ତବ କ୍ଷେତ୍ରରେ ମୁଁ ତାଙ୍କ ପ୍ରତି ଗୋଟେ ବହୁତ ସମ୍ମାନ ରହିଛି। ସେ ତ ଭଲ କରି ଚାଲିଲେ, ଭଲ କରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ।
ଆଗରୁ କାହିଁକି ଏମିତି ହଉଥିଲେ? ଆଗରୁ କାହିଁକି ଏମିତି ହଉଥିଲା?
ଆଜ୍ଞା?
ଆଗରୁ କାହିଁକି ତାହେଲେ? ଏବେ ଆପଣ ତ ଫିଲ୍ କଲେ ଥରୁନଥିଲା, ଆଗରୁ କାହିଁକି ଏମିତି ହଉଥିଲା?
ସହାୟକ ଦରକାର ହଉଥିଲା କାହିଁକି?
ଆରେ, ମୁଁ ଭାବିଲି, ମୁଁ ବାସ୍ତବ କଥା ମୁଁ ଆଜି ପ୍ରେସ୍ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। ବୟସ୍କ ଲୋକ, କାଳେ ପଡ଼ି ପୁଡ଼ା ଯିବେ କି କଣ ହବ ବୋଲି ମୁଁ ତା ପଛରେ ଛିଡ଼ା ହେଇଥିଲି। କିନ୍ତୁ ସେ ଠିକ ଠିକ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ ଜଣେଇଲେ, ଭଲ କଥାବାର୍ତ୍ତା କଲେ। ମୋ ସହିତ ବି ତଳେ ମତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି, ବଢିଆ ଖୁସି, ବ୍ୟୁଟିଫୁଲ ଖୁସି। କଥା ହେଲୁ, ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି।
ଆପଣ କଣ ଭାବିକି ଚାଲୁଥିଲେ?
ମୁଁ ଭାବିଲି କାଳେ ପଡ଼ି ପୁଡ଼ା ଯିବି କ'ଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ।
ଆପଣ
ଥରା ଥରି କିଛି ନାହିଁ, ହାତ ଥରା ଥରି କିଛି ନାହିଁ, ବହୁତ ସୁନ୍ଦର ଭାବେ ଚାଲିଲେ। ଏ ଯୋଉ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା।
କାରଣ କଣ ହେଇପାରେ? ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା?
ଜଣେ ବୁମ୍ ଧରିବାକୁ ପଡୁଥିଲା।
ଜଣେ ବୋମ୍ ଧରିବାକୁ ପଡୁଥିଲା। କାହିଁ ଦେଖିଲି ତ କିଛି ନାହିଁ।
ପୁରା ଫିଟ୍।
ଏକଦମ ଫିଟ୍।
ଆଗରୁ ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା?
ଆଁ ଫିଟ୍ ଆଉ ବ୍ୟୁଟିଫୁଲ।
ଫିଟ୍ ଆଉ
କଣ ତାକୁ ଜାଣି ଶୁଣିକି ସେମିତି ଗୋଟେ କରାହଉଥିଲା?
ହଁ, ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି ମୁଁ।
କଣ ଥିଲା ଏମିତି ଗୋଟେ ମୁଖ୍ୟମନ୍ତ୍ରୀଙ୍କ
ଡ୍ରାମା, ଓଡ଼ିଆରେ ଡ୍ରାମା କରୁନୁ କି ଲେଖା ଛିଣ୍ଡିଗଲା ଆଉ।
ଲେଖା ଛିଣ୍ଡିଗଲା।
ପାଇଟି ସରିଲା।
ଛାଇ ରହୁଥିଲେ, ଥରୁଥିଲେ, ଏବେ ସେ ଛାଇ ପଳେଇଲେ ବୋଲି ଠିକ ଅଛନ୍ତି।
ପାଇଟି ସରିଲା, ସେ ପାଇଟି ଛିଣ୍ଡିଗଲା।
ଆଉ ଗୋଟେ ସେ ଯୋଉ କହିଲେ ଆପଣ ଖୁସି ତ, ବୋଧେ ଆପଣ ବିରୋଧୀ ଦଳର ନେତା ହଉଛନ୍ତି, ସେ ବି ବିରୋଧୀ ଦଳର ନେତା, ତେଣୁ ସେଥିପାଇଁ କହିଲି।
ସେ କଥା ମୁଁ ଜାଣିନି। ଆପଣ ଖୁସି ତ? ମୁଁ କହିଲି, ଖୁସି ଆଜ୍ଞା, ବହୁତ ଖୁସି, ବ୍ୟୁଟିଫୁଲ, ଭେରି ଗୁଡ।
ଆଉ ତମ ପାଖରେ ଯାଇକି
ଗୋଟେ ଏବେ ଚର୍ଚ୍ଚା ହେଲାଣି ଯେ ଦେଶର ରାଜନୈତିକ ଅସ୍ଥିରତା, ଓଡ଼ିଶାରେ ସେଇ ସ୍ଥିତିକୁ ଦେଖିକି ବିଜେଡି କଂଗ୍ରେସ ଭିତରେ ହାତ ମିଳେଇଲେ।
ଲୋକ କହୁଛନ୍ତି।